ବିରୋଧୀ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନାରୀ ବିରୋଧୀ ସଇଁତଲା ଆଇଆଇସି ମୁର୍ଦାବାଦ।
ନବରାତ୍ରି ପୂଜା ଆଳତୀ ସମୟରେ କରୋନା କଟକଣା ଆଳରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ନେଇ ସଇଁତଳାରେ ତୀବ୍ର ଉତ୍ତେଜନା। ପୋଲିସ ବିରୋଧରେ ଗର୍ଜିଲେ ଗ୍ରାମବାସୀ। ଦୋକାନ ବଜାର ବନ୍ଦ ସାଙ୍ଗକୁ ପୋଲିସ ଥାନା ଘେରାଉ। ଥାନା ଅଧିକାରୀଙ୍କ ବଦଳିକୁ ନେଇ ଜାତୀୟ ରାଜପଥ ଅବରୋଧ। ସେପଟେ ସଇଁତଳା ତହସିଲଦାରଙ୍କ ନୋ କମେଣ୍ଟସ୍। ଅଶାନ୍ତ ହୋଇପଡ଼ିଛି ସଇଁତଳା। ଚାଲିଛି ବିକ୍ଷୋଭ ସାଙ୍ଗକୁ ନାରାବାଜି। ସଇଁତଳା ପୋଲିସ ବିରୋଧରେ ଏକତ୍ରିତ ହୋଇଛନ୍ତି ଗ୍ରାମବାସୀ। କେତେବେଳେ ଥାନା ସମ୍ମୁଖରେ ହୋ ହାଲ୍ଲା ତ କେତେବେଳେ ଜାତୀୟ ରାଜପଥ ଉପରେ ପ୍ରତିବାଦ। ସବୁରି ମୁହଁରେ ଗୋଟିଏ ନାରା, ସଇଁତଳା ପୋଲିସର ଦମନଗିରି ଚଳିବ ନାହିଁ।
ଆମ ସଇଁତଲା, ମୁଁ ତ ମାର୍କେଟ ପ୍ରେସିଡେଣ୍ଟ ଗୋଟେ ଡାକ ଦେଲା, ସବୁ ଦୋକାନ ବଜାର ବନ୍ଦ କରାହେଇଛି। ଆମ ସଇଁତଲା ଆଇଆଇସି ସଂଗ୍ରାମ ପଣ୍ଡା ଅଛନ୍, ସେ 2 ମାସ ହେଲା ଆସିଲା ଦିନ ନା ଚୋରି ଡକାୟତି ପରାସ ବେପାର ସବୁ ମାନେ ବହୁତ ବଢ଼ିଯାଇଛେ। ବୋଲେ ସେ ଚୋର ଡକାୟତି ଯେନ୍ ଚାଲୁଛନ୍, ତାଙ୍କନୁ ପିସି ନେଇକରି କାମ କରୁଛନ୍, ଏତିକି ବଢ଼ୁଛେ ନା ନେଇ ବଢ଼ତା। ତାପରେ କାଲି ଇନସିଡେଣ୍ଟ ହେଲା ଆମର ଦୁର୍ଗା ମଣ୍ଡପଟା ନା ଆଳତି ଟାଇମ୍କେ, ଆଳତି ଦେବୀ ପୂଜା ଚାଲିଲା ବେଳକେ ଆଳତି ଟାଇମ୍କେ ଯାଇକରି ଆଳତି ବନ୍ଦ କଲେ। ଏ 50-100 ଲୋକ ଲାଗି ଆଳତି କଲେ କରୋନା ହେଉଛି। ଇ ସ୍ମାର୍ଟ କାର୍ଡ଼ ବଣ୍ଟନ ମନ୍ତ୍ରୀ ଆଉଛନ୍, ହଜାର ହଜାର ଲୋକ ଭିଡ଼ୁଛନ୍, ସାର୍ କିଛି ନେଇ ଯେ ତାଙ୍କର ପୋଲିସ ବାଲେ ଏକା 500 ଥିସନ୍, 400 ଥିସନ୍ ଲୋକ ସହିତ ଥିଲେ। ସେ ମନ୍ତ୍ରୀମାନଙ୍କୁ ଏତିକି ଡର ହେଲାନ ଅଛି, ସେନେ ବି କିଛି ନେଉଛେ। ଆରୁ ଇ ଆଇସିର ତାର ଦବଙ୍ଗ ଯେନ୍ ଦେଖାଉଛନ୍, ଆମର ତହସିଲଦାର କାଲି ଆସିକରି ମହିଳାମାନଙ୍କ ଉପରେ ଠେଲା ପେଲା କରିଛନ୍, କେତେଟା ଇଞ୍ଜୋର ବି ହେଇଛନ୍, ମେଡ଼ିକାଲ ନିଆହେଇଥିଲା। ଏଇ ଜିନିଷ ମାନେ ନେଇ ଆଗକେ ନେବା କଥା। ଆର୍ ଏଇ ଦିନ ଭିତରେ ବଦଲି ନେଇ ହେଲା ବୋଲେ ଆଗାମୀ ଦିନେ ଅନିର୍ଦ୍ଦିଷ୍ଟ କାଳ ଦୋକାନ ବଜାର ବନ୍ଦ ହେବା, ରାସ୍ତା ସବୁ ଓହ୍ଲାମୁ। ସେଥିଲାଗି ପ୍ରଶାସନ ହିଁ ଦାୟୀ ହେବା।
ପୋଲିସ ତଥା ସଇଁତଳା ତହସିଲଦାର ବିରୋଧରେ ଆଜି ସଇଁତଳା ଗ୍ରାମବାସୀ ପୂଜା କମିଟି ବେଶ ଗର୍ଜିଛନ୍ତି। ଆଜି ସଇଁତଳାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜୀବନ ଜୀବିକା ଆଜି ସଇଁତଳାରେ ଠପ୍ ହୋଇପଡ଼ିଛି। ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ସଇଁତଳାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଇଁତଳା ଥାନା ପରିସରରେ ଏକ ପ୍ଲାଟୁନ୍ ଫୋର୍ସ ବଲାଙ୍ଗୀର ଆସି ରହିଛନ୍ତି। କ୍ୟାମେରା ଆଗରେ ସଇଁତଳା ଥାନା ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି। ଆଗକୁ ଆନ୍ଦୋଳନ କ'ଣ ରୂପ ନେଉଛି, ତାହାରି ଉପରେ ଏବେ ନଜର ରହିଛି।
ଆମେ ସନ୍ଧ୍ୟା ସମୟରେ ସେଇଟା ଲୋକମାନଙ୍କୁ ଆମର ଯେଉଁ କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ବିଷୟରେ ସଚେତନ କରିବା ପାଇଁ ଯାଇଥିଲୁ। ଆଉ ସେଇ ବିଷୟରେ ହିଁ ଆମେ ସଚେତନ କରିବା ପାଇଁ ଲୋକମାନଙ୍କୁ କହିଥିଲୁ।
ଆପଣ ଆଳତି ବନ୍ଦ କଲେ, ଗୋଟେ ମାନେ ପୂଜା ଭିତରେ ଆପଣ ବାଧା ଦେଲେ?
ନାଇଁ, ଆଳତି ତ ବନ୍ଦ କରାହେଇନି, ଆଳତି ଚାଲିଥିଲା, ଆଳତି କୌଣସି ବନ୍ଦ କରାହେଇନଥିଲା।
ସାର୍, ଆପଣଙ୍କୁ ମାନେ କିଏ ଅଭିଯୋଗ କରିଥିଲା ନା କ'ଣ?
ନାଇଁ, କୌଣସି ଅଭିଯୋଗ ନାହିଁ। ଆମର ତ ଏଇଟା କୋଭିଡ଼ ସଚେତନ କରିବା ପାଇଁ ମାନେ ସରକାରଙ୍କ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ଯେମିତି ପୂଜା ହେବ, ପୂଜା ସମୟରେ ଯେମିତି ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ, ଗ୍ୟାଦରିଂ ବେଶୀ ହେବେନି, କୋଭିଡ଼ କଟକଣା ପାଳନ କରି ପୂଜାଟା କେମିତି ସୁରୁଖୁରୁରେ କରିବେ, ସେ ବିଷୟରେ ଆମେ। ହଁ, ଶ୍ରଦ୍ଧାଳୁ ଥିଲେ ଆଉ।
କେତେ ପାଖାପାଖି 50, 20, 30?
ହଁ, ଥିଲେ ଆଉ 200-300 ଖଣ୍ଡେ ଥିଲେ ଆଉ।
ସାର୍, ଯେତେବେଳେ ସରକାରୀ ପ୍ରୋଗ୍ରାମ ହେଉଛି, ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି, ହଜାର ହଜାର ଲୋକ ରହୁଛନ୍ତି, ମାସ୍କ ପରିଧାନ କରୁନାହାନ୍ତି, ଆପଣଙ୍କ ଡ୍ୟୁଟି ସେତେବେଳେ କୁଆଡ଼େ ଯାଉଛି?
No comments.
No comment କ'ଣ? ସରକାର ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ଆପଣ ନୋ କମେଣ୍ଟସ୍। ତ ଆଉ ସାଧାରଣ ଲୋକଙ୍କ ଉପରେ ଆସୁଛି, ସେଟା ଆପଣ ପ୍ରତିକ୍ରିୟା ଦେଉଛନ୍ତି, କ'ଣ କହିବେ?
No comments.
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବକର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।